କେମିତି ପାଇପାରିବେ ଆପଣ ଏୟାରସେଲ୍ ମୋବାଇଲର ୟୁପିସି କୋଡ୍, ଯାହାର ବର୍ତ୍ତମାନ ନେଟୱାର୍କ ପୁରା ବନ୍ଦ ହେଇଯାଇଛି? ବିନା ନେଟୱାର୍କରେ ଆପଣ କେମିତି ନେଟୱାର୍କ ପାଇପାରିବେ ଆଉ ତାର ୟୁପିସି କୋଡ୍ କେମିତି କାଢ଼ିପାରିବେ, ତା ଉପରେ ମୁଁ ଗୋଟେ ଭିଡ଼ିଓ କରିଥିଲି। କିନ୍ତୁ ବର୍ତ୍ତମାନ ସେସବୁ ଟ୍ରିକ୍ ଆଉ କାମ କରୁନି। ତ ବର୍ତ୍ତମାନ କେମିତି ଆପଣ କାଢ଼ିପାରିବେ ୟୁପିସି କୋଡ୍ ବିନା ନେଟୱାର୍କରେ, ବିନା କଷ୍ଟମର କେୟାର ନମ୍ବରରେ? ତ ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ପ୍ରୋବ୍ଲେମ ହେଲା ନା କଷ୍ଟମର କେୟାର ନମ୍ବର ଲାଗୁଛି, 9853012345 କୁ କଲ୍ ଲାଗୁନି। ତାର ଅଲ୍ଟରନେଟ୍ ନମ୍ବର କିଛି କାମ କରୁଥିଲା, ବର୍ତ୍ତମାନ ସେସବୁ ମଧ୍ୟ କାମ କରିବା ବନ୍ଦ କରିଦେଇଛି। ଏୟାରଟେଲ ସହିତ ଲେଚ୍ ହବା ମଧ୍ୟ ବନ୍ଦ ହେଇଯାଇଛି। ବର୍ତ୍ତମାନ ନେଟୱାର୍କ ଆସୁନି କି କୋଡ୍ ଆସୁନି, କିଛି ଆସୁନି। ତ ଯଦି ଆପଣ ୟୁପିସି କୋଡ୍ ବର୍ତ୍ତମାନ ଯାଏଁ କାଢି ନାହାନ୍ତି, ତାକୁ କେମିତି କାଢିବେ, ମୁଁ ତାର ସହଜ ଉପାୟ ଆପଣଙ୍କୁ ଭେରି ସିମ୍ପଲ ଷ୍ଟେପରେ କହୁଛି, ଦେଖି ନିଅନ୍ତୁ। ତ ଆଣ୍ଡ୍ରଏଡ ଫୋନରେ ଆପଣ ସିମ୍ ପକେଇ ନିଅନ୍ତୁ। ଆପଣ ସେଟିଂକୁ ଯାଆନ୍ତୁ। ଯଦି ଗୋଟେ ହିଁ ସିମ୍ ପକେଇଛନ୍ତି ତ ଆପଣଙ୍କୁ କିଛି କରିବାର ନାହିଁ। ଯଦି ଡୁଆଲ ସିମ୍ ଫୋନ୍ ଆପଣଙ୍କର, ତ ଆପଣଙ୍କ ସିମ୍ ଆଣ୍ଡ ମୋବାଇଲ ସେଇଠି ଆପଣଙ୍କର ଡାଏଲକୁ ସେଟ୍ କରିନିଅନ୍ତୁ ଏୟାରସେଲରେ। ଯୋଉଠୁ ଆପଣଙ୍କ କଲ୍ ଲାଗିବା ଦରକାର, ସେଇଟା ଡାଏଲ ହବା ଦରକାର ଏୟାରସେଲରୁ। ଦେନ୍ ଆପଣ ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଯାଇ ଗୋଟେ ଆପ୍ଲିକେସନ, ସେ ହେଉଛି ସିମ୍ କାର୍ଡ ଇନଫୋ। ଏଇ ଆପ୍ଲିକେସନଟି ଆପଣଙ୍କୁ ପ୍ଲେ ଷ୍ଟୋରରୁ ମିଳିଯିବ। ଆପଣ ପ୍ଲେ ଷ୍ଟୋର ଯାଆନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିନିଅନ୍ତୁ ସିମ୍ ଇନଫୋ। ସିମ୍ ଇନଫୋର ଆପ୍ ଆସିବ ଉପରେ ହିଁ। ଯେକୌଣସି ଆପ୍କୁ ଆପଣ ଇନଷ୍ଟଲ୍ କରିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ସିମ୍ ଇନଫୋର ଆପ୍କୁ ଇନଷ୍ଟଲ୍ କରିନିଅନ୍ତୁ। ତ ମୁଁ ସିମ୍ କାର୍ଡ ଇନଫୋ ନାମକ ଗୋଟେ ଆପ୍ଲିକେସନ ଇନଷ୍ଟଲ୍ କରିନେଇଛି, ଆପଣ ଦେଖିପାରୁଥିବେ। ତାକୁ ଓପେନ୍ କରିନିଅନ୍ତୁ। ଓପେନ୍ କଲା ପରେ ଆପଣଙ୍କୁ ସିମ୍ ଇନଫର୍ମେସନ ହେଇଯିବ। ଏଇଠି ଆପଣଙ୍କୁ ସିମ୍ ର ସିରିଆଲ ନମ୍ବର ଲେଖାଯାଇଛି, ବହୁତ ଗୋଟେ ବଡ ନମ୍ବର। ତାର ଲାଷ୍ଟ ଫାଇଭ ଡିଜିଟ୍ ଆପଣଙ୍କୁ ଦରକାର, ସେ ଲାଷ୍ଟ ଫାଇଭ ଡିଜିଟ୍ କୁ ଲେଖି ନିଅନ୍ତୁ। ଦେନ୍ ଆର ପ୍ରୋସେସ ସରିଗଲା, ଆକୁ ବନ୍ଦ କରିନିଅନ୍ତୁ। ଦେନ୍ ଆପଣ ଯାଆନ୍ତୁ ଆପଣଙ୍କ ପିସି ସ୍କ୍ରିନରେ, ମୁଁ ଡେସ୍କ୍ରିପସନରେ ଗୋଟେ ଲିଙ୍କ ଦେଇଛି, ସେ ଲିଙ୍କକୁ ଆପଣ କ୍ଲିକ୍ କରନ୍ତୁ। ତାର ଆଇପି ଆଡ୍ରେସ ହେଉଛି 35.154.143.159/UPC, ତାପରେ ସ୍ଲାସ୍ ହେଉଛି getupc.jsp। Enter କଲା ପରେ ଆପଣଙ୍କୁ ଏମିତି ଗୋଟେ ସ୍କ୍ରିନ୍ ଆସିବ, ଯୋଉଠିରେ generate UPC code for Aircel number, customer mobile number। ତ ମୋବାଇଲ ନମ୍ବର ଦେଇ ଦିଅନ୍ତୁ। ମୋବାଇଲ ନମ୍ବର ଦେଇଦେଲି। ତାପରେ ସିମ୍ ର ଲାଷ୍ଟ ଡିଜିଟ୍ ନମ୍ବର, ମୁଁ ଯେମିତି କହିଥିଲି, ଆପଣ ସିମ୍ ଆପ୍କୁ ଇନଷ୍ଟଲ୍ କରିକି ଏଇଠି ଆପଣ ନମ୍ବର ପାଉଛନ୍ତି, ସେଇଠିର ଲାଷ୍ଟ ପାଞ୍ଚଟା ଡିଜିଟ୍ ଏଣ୍ଟର କରନ୍ତୁ। ନିଜର ସର୍କଲ ସିଲେକ୍ଟ କରନ୍ତୁ, ଜେନେରେଟ୍ ୟୁପିସି କୋଡ୍କୁ କ୍ଲିକ୍ କରନ୍ତୁ। ଦେନ୍ ଆସିଯିବ, ଡିଅର କଷ୍ଟମର, ଆପଣ ନମ୍ବର ଏତିକି ହେଉଛି ଆପଣଙ୍କ ୟୁପିସି କୋଡ୍। ଏଇଟା ଫୁଲ୍ ପ୍ରୁଫ୍। ବର୍ତ୍ତମାନ ଆପଣ ଟାଇମ୍ ଦେଖିପାରିବେ। ତ ଆପଣ ଟାଇମ୍ ଦେଖିପାରୁଥିବେ, ଟାଇମ୍ ହେଉଛି 9:20 AM, Monday 19 March, Gandhinagar ବ୍ରହ୍ମପୁରରୁ ମୁଁ କରୁଛି। ତ ଏଇ ସମୟରେ ଏଇଠି ଆପଣ ଦେଖିପାରୁଥିବେ। ତ ଆପଣ ଏଇଠି ମୁଁ ସେମ୍ ସମୟରେ ୟୁପିସି କୋଡ୍ ମଧ୍ୟ ଜେନେରେଟ୍ କରୁଛି। ତ ବର୍ତ୍ତମାନ ଏଇଟା କାମ କରୁଛି। ଯେଉଁମାନଙ୍କର ଏୟାରସେଲ୍ ମୋବାଇଲରୁ ଆପଣମାନେ ୟୁପିସି କୋଡ୍ ଜେନେରେଟ୍ କରିନାହାନ୍ତି, ତ ଆପଣମାନଙ୍କ ପାଇଁ ଏଇଟା ଲାଷ୍ଟ ଆଉ ସୁବର୍ଣ୍ଣ ସୁଯୋଗ, ଶୀଘ୍ର କାଢି ନିଅନ୍ତୁ। ତ ଏହିପରି ଭାବେ ଆପଣ ବହୁତ ସିମ୍ପଲରେ, ବହୁତ ସହଜରେ ଆପଣଙ୍କ ଫୋନର ୟୁପିସି କୋଡ୍ କାଢିପାରିବେ। ବର୍ତ୍ତମାନ 19 ତାରିଖ, ମାର୍ଚ୍ଚ 19 ତାରିଖ ସକାଳ 9ଟା ବେଳେ ମୁଁ ଆପଣଙ୍କ ପାଇଁ ୟୁପିସି କୋଡ୍ ବାହାର କରିଛି। ତ ଆପଣ ମଧ୍ୟ ଆପଣମାନଙ୍କ କରିପାରିବେ। ବହୁତ ସିମ୍ପଲ, ବହୁତ ବଢିଆ ପ୍ରୋସେସ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ ହେଇଛି, ଆପଣଙ୍କ ସାଙ୍ଗସାଥି, ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କୁ ସବୁ ଜାଗାରେ ସେୟାର କରନ୍ତୁ। ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପରେ ସମସ୍ତଙ୍କୁ ଜଣାନ୍ତୁ କେମିତି ଆପଣ ୟୁପିସି କୋଡ୍କୁ ବହୁତ ସିମ୍ପଲି ବାହାର କରିପାରିବେ। ଏୟାରସେଲର ନେଟୱାର୍କ ବନ୍ଦ ହେଇଯାଇଛି, ଆଉ ଆସିବନି। ଆପଣମାନେ ଯେଉଁମାନେ ବି ୟୁପିସି କୋଡ୍ ବର୍ତ୍ତମାନ ଯାଏଁ ଜେନେରେଟ୍ କରିପାରୁନାହାନ୍ତି, ବହୁତ ସିମ୍ପଲରେ ଆ ଦ୍ୱାରା କରିପାରିବେ। ହଁ, ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଭିଡ଼ିଓ ତଳେ ନିଜର କମେଣ୍ଟ ଲେଖନ୍ତୁ। ଆପଣଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେଇଛି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କାମ କରୁଛି, କେବେ କାମ କରିବା ବନ୍ଦ ହେଇଗଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ କରିନାହାନ୍ତି, ଅଖିଲ ଭାଇ ଟେକ୍ନିକାଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ, ହେଲ୍ପଫୁଲ ଭିଡ଼ିଓ ଆପଣଙ୍କ ପାଇଁ ରେଗୁଲାରଲି ଆସିବ। ତ ଏ ସହିତ ମୁଁ ଅଖିଲ ପଟ୍ଟନାୟକ ବିଦାୟ ନେଉଛି। ଜୟ ଜଗନ୍ନାଥ, ବାଏ ବାଏ, କେୟାର।
Thanks for watching Akhil Bhai Technical. If you are new to the channel, kindly subscribe and hit the bell notification to get notified as soon as we upload a new video for you.
If you like the video, kindly hit like and share with your friends and family. Jai Jagannath. Have a nice day.